ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଏଇ ବର୍ଷା ପାଗ ପାଇଁ ଏକଦମ କ୍ରିସ୍ପି କୁଡ଼ମୁଡ଼ିଆ ପକୁଡ଼ି। ଥରେ ଯଦି ଆପଣ ଏଇ ପକୁଡ଼ିକୁ ପ୍ରସ୍ତୁତ କରୁଛନ୍ତି, ଆପଣ ଏହାର ପୁରା ଫ୍ୟାନ୍ ହେଇଯିବେ, କାହିଁକିନା ଏହାର କ୍ରିସ୍ପିନେସ୍ ଏତେ ଅଧିକା, ଆପଣ ନ କଲେ ବିଶ୍ୱାସ ବି କରିବେନି ଯେ ପକୁଡ଼ିଟା ଏତେ କ୍ରିସ୍ପି ହେଇପାରେ ବୋଲି। ବୋଧେ ଯେତେ ପକୁଡ଼ି ଆପଣ କରିଥିବେ, ସବୁଠୁ ବେଶୀ କୁଡ଼ମୁଡ଼ିଆ ରହିବ, ବେଶୀ ଟେଷ୍ଟି ରହିବ। ଆପଣ ଥରେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ ତା ରେଜଲ୍ଟ ଦେଖନ୍ତୁ। ଏଇ ବର୍ଷା ସିଜନ୍ ଯାକ ଆପଣ କେବଳ ଏଇ ଗୋଟିଏ ପକୁଡ଼ି କରିବା, କୌଣସି ସିଙ୍ଗଡ଼ା, କଚୁଡ଼ି, ପକୁଡ଼ି, ବରା, ପିଆଜି ଆଣିବା ପାଇଁ ଚାହିଁବେ ହିଁ ନାହିଁ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଏଇ ନୂଆ ପ୍ରକାରର କ୍ରିସ୍ପି କୁଡ଼ମୁଡ଼ିଆ ପକୁଡ଼ି। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ପ୍ରୋସେସ୍ରେ ହିଁ ଆପଣ ଏହାକୁ ପ୍ରସ୍ତୁତ କରନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା।
ଦେଖନ୍ତୁ, ଆଜିର ଦେଶୀ ବୁଟ ଯେଉଁ ପକୁଡ଼ି କରିବା, ସେଥିପାଇଁ ମୁଁ ଏଠି ଗୋଟେ ଗିନା ଦେଶୀ ବୁଟକୁ 7-8 ଘଣ୍ଟା ହେଲା ଭିଜେଇ ନେଇଛି। ଜାଣିଛନ୍ତି, ଦେଶୀ ବୁଟ ଟିକେ ଭିଜିବାକୁ ସମୟ ଲାଗିବ, ତେଣୁ ତାକୁ ଟିକେ ଭିଜେଇ ଦେଇଥିବେ ଆଗରୁ। ଦେଖନ୍ତୁ, ଆମେ ଯେଉଁ ଫାଳ କଲେ ସେ ହାତରେ ଏମିତି ଫାଳ ହେଇଯାଉଛି। ବାସ୍, ଏଭଳି ଭାବରେ ଭିଜିଯିବା ଦରକାର ଅଛି। ଏବେ ଆମେ ଆକୁ ଗ୍ରାଇଣ୍ଡ କରି ଆଣିବା। ପୁରା ଚିକଣ ନୁହେଁ, ଦରଦରା କରିକି ଗ୍ରାଇଣ୍ଡ କରିକି ମୁଁ ଆଣୁଛି ହାରି। ବେଶୀ ପାଣି ଦେବାନି।
ଦେଖନ୍ତୁ, ଆମର ଯେଉଁ ଦେଶୀ ବୁଟକୁ, ନାଲି ବୁଟକୁ ଆମେ ଏଇଭଳି ଭାବରେ ବାଟିକି ନେଇ ଆସିଛେ, ପୁରା ଦରଦରା ରହିଛି, ଏମିତି ହିଁ ରହିବ। ଠିକ୍ ଅଛି, ତ ଏବେ ଆମେ ବାକି ଜିନିଷ ଏଥିରେ ମିଶାଇବା। ଆମେ ସ୍ୱାଦ ମୁତାବକ ଲୁଣକୁ ମିଶାଇ ନେଲେ, ହଳଦୀ ଗୁଣ୍ଡ ଟିକେ ନାକୁ ଦେଇନେଲେ, ଲଙ୍କା ଗୁଣ୍ଡ ଟିକେ ଦେଇଦେଲେ, ରଖିଥିବା କଞ୍ଚା ଲଙ୍କା ମଧ୍ୟ ଏହା ସାଙ୍ଗରେ ଆମେ ମିଶାଇ ନେଲେ। ଦେଖନ୍ତୁ, ଧନିଆ ପତ୍ର ମଧ୍ୟ ଏଥିରେ ଆମେ ମିଶାଇ ନେଲେ, ଛୋଟ ଛୋଟ କାଟିକି ରଖିଥିବା ଧନିଆ। ଚାଟ୍ ମସଲା ମଧ୍ୟ ଏଥିରେ ଟିକେ ନାକୁ ଦେଇଦେଲେ ଟେଷ୍ଟକୁ ବଢ଼ାଇବା ପାଇଁ। ଦେଖନ୍ତୁ, ଏଥିରେ ଛୋଟ ଛୋଟ କାଟି ରଖିଥିବା ଗୋଟେ ପିଆଜ ଆଉ ଅଦା ରସୁଣକୁ ଛେଚିକିରି ମଧ୍ୟ ଆ ସାଙ୍ଗରେ ଆମେ ମିଶାଇ ଦେଲେ। ସବୁକୁ ଆମେ ମିଶାଇ ନେବା। ଆଉ ଯଦି ଆପଣ ପିଆଜ ଖାଉନଥିବେ, ପିଆଜ ନ ପକାଇକି ଆପଣ ତାକୁ ମାନେ ପ୍ଲେନ୍ ବି କରିପାରିବେ, କିଛି ଅସୁବିଧା ନାହିଁ, ଟେଷ୍ଟି ଲାଗିବ। ତ ସବୁକୁ ଆମେ ଏକା ସାଙ୍ଗରେ ମିଶାଇ ନେବା। ଦେଖନ୍ତୁ, ବାଇଣ୍ଡିଂ ଦେବା ପାଇଁ ଆମେ ଏଇଠି 2 ଛୋଟ ଚାମଚ ଚାଉଳ ଚୁନା ଦେଉଛେ। 2 ଛୋଟ ଚାମଚ ଚାଉଳ ଚୁନା ଦେଲେ। ଦେଖନ୍ତୁ, ଏଥିରେ ଗୋଟେ ଚାମଚ ଆମେ ବେସନ ଦେଲେ। ଆପଣ ଚାହିଁଲେ କେବଳ ବେସନ ବି ଦେଇପାରନ୍ତି ବା କେବଳ ଚାଉଳ ଚୁନା ବି ଦେଇପାରନ୍ତି, କିନ୍ତୁ ଚାଉଳ ଚୁନା ବେସନ ମିଶାଇକି ଦେଲେ ତା ଟେଷ୍ଟଟା ଟିକେ ଭଲ ରହିବ ବେଶୀ। ବାସ୍, ଏବେ ଆମେ ସବୁଗୁଡ଼ାକୁ ମିଶାଇ ନେବା। ଏବେ ଦେଖନ୍ତୁ, ସବୁଗୁଡ଼ାକୁ ଆମେ ହାତରେ ମିଶାଇ ନେବା। ତ ଆମର ଏଇ ଅନୁପାତରେ ଆପଣ ଯଦି କରୁଛନ୍ତି, ଏକଦମ ପରଫେକ୍ଟଲି ଆମର ହେଇଛି। ଦେଖନ୍ତୁ କି ହିଁ ଆମେ ରଖିଛେ ଆମର ମାନେ ତା କନସିଷ୍ଟେନ୍ସି ଏତିକି ହିଁ ଏମିତି ରହିବ। ବାସ୍, ଏକଦମ ବଢ଼ିଆ ଭାବରେ ଆମର ସବୁ ଭଲ ଭାବେ ମିଶାଇ ନେଲେ ଏତେ କୁରକୁରା ରହିବ। ଆପଣ ତ ବହୁତ ପ୍ରକାର ପକୁଡ଼ି କରିଛନ୍ତି ଆଉ କିନ୍ତୁ ଏଇଟା ଥରେ ପ୍ରସ୍ତୁତ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଏଇଟା ଏତେ ବଢ଼ିଆ କ୍ରିସ୍ପି ରହିବ, ଆପଣ ସବୁବେଳେ ଏଇଟା କରିବାକୁ ଚାହିଁବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଭିଡ଼ିଓକୁ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ବାସ୍, ଦେଖନ୍ତୁ, କଡ଼େଇରେ ଆମେ ତେଲ ପକାଇ ଦେଇଛେ। ତେଲ ଆମର ତାତିଗଲାଣି। ଏବେ ଆମର ଯେଉଁ ଆମେ କରିକି ରଖିଛେ ଆମର ବୁଟର ଯେଉଁ ଆଣ, ମାନେ ପେଷ୍ଟ, ତାକୁ ଆମେ ଏକଦମ ହାଲକା ହାତରେ, ଦେଖନ୍ତୁ, ଏଭଳି ଛୋଟ ଛୋଟ କରିକି ହାଲକା ହାତରେ ଆମେ ଏଇଭଳି ଭାବରେ ପକାଇଦେବା। ଏକଦମ କୁରକୁରା, ବହୁତ ବଢ଼ିଆ ଭାବରେ ଏ ପ୍ରସ୍ତୁତ ହୁଏ। ଗୋଟେ ଥର ଆପଣ କରନ୍ତୁ, ଦେଖିବେ ସବୁବେଳେ କରିବାକୁ ଚାହିଁବେ। ଆମର ଯେଉଁ ପକୁଡ଼ି ହେଉଛି, ସାଧାରଣ ଯେଉଁ ପକୁଡ଼ି କରୁ, ସେ ବେଳେବେଳେ କ୍ରିସ୍ପି ହୁଏନି, ଟେଷ୍ଟି ହୁଏନି। ଆପଣ ଏଇଭଳି କରନ୍ତୁ। ଏହାର ତରକାରୀ ବି ଆପଣ କରିପାରିବେ। ପକୁଡ଼ିକୁ ଏଇଭଳି ଭାବରେ ଛାଣି ଦେଇକିରି ତାକୁ ୟାକୁ ପୁରାପୁରି ଏପଟ ସେପଟ କରିକି ଆମେ ପୁରାପୁରି ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ୟାକୁ ହେବାକୁ ଦେବା। ଦେଖନ୍ତୁ, ଆମର ପକୁଡ଼ି ସବୁ ପୁରାପୁରି ତାର ରଙ୍ଗ ପୁରା ରେଡ଼୍ କଲର୍, ନାଲି ନାଲି ପୁରାପୁରି ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା ଆଉ ନେକ୍ସଟ ଭାରି ପକେଇବା। ପୁରା ଏତେ କ୍ରିସ୍ପି ହେଇଛି, ଆପଣଙ୍କୁ ବାସ୍ ହିଁ ଆପଣ ଜାଣିପାରିବେ। ବାସ୍, ଏବେ ଆମେ ୟାକୁ ଛାଣି ନେବା। ହିଁ ଜାଣୁଥିବେ ଯେ ଏଇଟା କେତେ ମାନେ କ୍ରିସ୍ପି ରହିବ। ଏଇ ବର୍ଷା ପାଗକୁ ଏଇ ପକୁଡ଼ି ବନାନ୍ତୁ, ଦେଖନ୍ତୁ କେତେ ବଢ଼ିଆ ରହୁଛି। ଦେଖନ୍ତୁ, ୟାକୁ ଏବେ ଆମେ ଛାଣି ନେବା। ଏଇ ପକୁଡ଼ିକୁ ଆପଣ ତରକାରୀ ମଧ୍ୟ କରିପାରନ୍ତି, ବହୁତ ବଢ଼ିଆ ରହିବ, କାହିଁକିନା ଏଇଟା ଏତେ ଇଏ ରହିଛି, ମାନେ କି ତାର ଦେଖନ୍ତୁ ଏତେ କ୍ରିସ୍ପି ରହୁଛି, ଯେତେବେଳେ ଆପଣ ତରକାରୀ କରିବେ ପୁରା ମାନେ ଏକଦମ ନରମ ହେଇଯିବ ପକୁଡ଼ି ଗୁଡ଼ାକ ଆଉ ବହୁତ ବଢ଼ିଆ ରହିବ। ଆମେ ନେକ୍ସଟ ଭାରି ପକାଇବା। ଏଠି ଗୋଟେ ଜିନିଷ ଖାଲି ମନେ ରଖିବେ, ଯେତେବେଳେ ପକାଉଥିବେ ଆକୁ ପୁରା ହାଲକା ହାତରେ ପକାଇବେ, କାହିଁକିନା ଚିପ୍ ବେଶୀ ତାକୁ ଚିପା ଚିପି, ମାନେ ବେଶୀ ଚିପି ଚିପିକି ପକାଇବେନି, ହାଲକା ହାତରେ ପକାଇଲେ ହିଁ ବଢ଼ିଆ ରହିବ। ଆଚ୍ଛା, ଆଉ ଯଦି ଆପଣ ପିଆଜ ନ ପକାଇବେ, ତାହେଲେ ଆପଣ ଗୋଟେ ଛୋଟ ଛୋଟ ମାନେ ଆଳୁକୁ ପୁରା ଏକଦମ ପତଳା ପତଳା କୋରି ନେଇକିରି ପକାଇ ପାରନ୍ତି। ବନ୍ଧାକୋବିକୁ ବି ମଧ୍ୟ ପକାଇ ପାରନ୍ତି ଯଦି ପିଆଜ ନ ପକାଉଛନ୍ତି, ବି ବଢ଼ିଆ ଲାଗିବ।
ଦେଖନ୍ତୁ, ବଢ଼ିଆ ଭାବରେ ଆମର ପକୁଡ଼ି ପ୍ରସ୍ତୁତ ହେଇଯାଉଛି। ଦେଖନ୍ତୁ, ଆଉ ଗୋଟେ ଭାରି ବି ଆମେ ପ୍ରସ୍ତୁତ କରିନେଲେ, ଆକୁ ମଧ୍ୟ ଆମେ କାଢ଼ି ନେବା। କେତେ ବଢ଼ିଆ ଭାବରେ ଆମେ ଦେଖିକିରି ଆପଣ ଅନୁମାନ କରୁଥିବେ କେତେ କ୍ରିସ୍ପି ହେଇଛି ଏଇଟା। ପକୁଡ଼ିର ଆବାଜରୁ ହିଁ ଜାଣୁଥିବେ ଏ ପକୁଡ଼ି କେତେ ଟେଷ୍ଟି ହେଇଥିବ, କେତେ କ୍ରିସ୍ପି ହେଇଥିବ। ଆପଣ ଦେଖନ୍ତୁ, ପକୁଡ଼ି ଏତେ ଟେଷ୍ଟି, ଏତେ କ୍ରିସ୍ପି ଅଛି। ଦେଖନ୍ତୁ, ଆମ ପକୁଡ଼ି ଏତେ କ୍ରିସ୍ପି ହେଇଛି, ଆପଣ ବିଶ୍ୱାସ ବି କରିବେନି ଯେ। ଦେଖନ୍ତୁ, ସାଉଣ୍ଡରୁ ବି ଆପଣ ଏକଦମ ପୁରା ଗୁଣ୍ଡ ହେଇଯାଉଛି, ଦେଖୁଛନ୍ତି? ଆଉ ସବୁଠୁ ବେଷ୍ଟ ପାର୍ଟ, ଏତେ ତେଲ ଏଥିରେ କମ୍ ପିଉଛି। ଆଉ ଟେଷ୍ଟ ତ ଆପଣ ନ କଲା ଯାଏଁ ଜମା ଭାବିପାରିବେନି ଏତେ ଟେଷ୍ଟି ବି ହେଇପାରେ ଆମ ନାଲି ଦେଶୀ ବୁଟରେ ଏତେ ସୁନ୍ଦର ପକୁଡ଼ି। ଥରେ ଆପଣ କରନ୍ତୁ, ବିଶ୍ୱାସ କରନ୍ତୁ, ବାରମ୍ବାର ଗୋଟିଏ ପ୍ରକାର କରିବେ, କାହିଁକିନା ଏତେ କ୍ରିସ୍ପିନେସ୍ ତ ଆପଣ କୌଣସି ପକୁଡ଼ିରେ ବି ପାଇବେନି। ଆଉ କିଛି ଆମେ ଏଥିରେ ସୋଡ଼ା, ତେଲ କିଛି ବି ପକାଉନେ, ପ୍ଲେନ୍ ୱେରେ କରୁଛେ, କିନ୍ତୁ ବି ୟା ଟେଷ୍ଟ ସମସ୍ତଙ୍କ ଉପରେ ଭାରି ପଡ଼ିବ। ପୁରା ଗୁଣ୍ଡ, ମାନେ କେତେ କ୍ରିସ୍ପି ହେଇଛି ଆପଣ ଦେଖନ୍ତୁ। ଏଇଥିରୁ ଜାଣିଥିବେ କେତେ କ୍ରିସ୍ପି ହେଇଛି। ବହୁତ ହି ଟେଷ୍ଟି ହେଇଛି, ବହୁତ ଟେଷ୍ଟି।